ମଧୁମିତାକୁ ବିବାହ କରିଥିଲେ। ତେଣୁ ଏମିତି ଅନେକ କିଛି ଦିଗ ସାମ୍ନାକୁ ଆସୁଛି। ତାଙ୍କର ମା ଅଛନ୍ତି, ମାଙ୍କ ସହିତ ଆମେ ଆଲୋଚନା କରିବା ଅଧିକ। ମ୍ୟାଡ଼ାମ, ଏବେ ଶ୍ରୀଧରଙ୍କୁ ପୋଲିସ ମଧ୍ୟ ଗିରଫ କରିସାରିଛି। ଗତକାଲି ଯେତେବେଳେ ଝିଅ ଆସିଲେ କ'ଣ କହିଲେ?
ସେ ତ ତାକୁ 4-5 ବର୍ଷ ହେଲା ତାକୁ ମାନେ ଭଲ ପାଇକିରି ତାକୁ ଏବେ ମାର୍ଚ୍ଚ 1ରେ ବାହାଘର ହେଲା। ସେ ତ ଏତେ ଭଲ ପାଉଥିଲା, ଏବେ ତାକୁ ଟର୍ଚର କଲା। 3 4 ବାହାଘର ପରେ ପରେ ତାକୁ ଝିଅ ଚକରରେ ରହିକିରି ଦୁଇଟା ଝିଅ ଚକରରେ ରହିଥିଲା। ଝିଅ ଦେଖିଲା ଏସବୁ, ଏଗୁଡ଼ା ସବୁ ଦେଖିଲା ପରେ ମୁଣ୍ଡ ତାର ମାନେ ଇଏ କରିଲା। ହେଲେ ମଧ୍ୟ ଗୋଡ଼ ହାତ ଧରିକି ତାକୁ କ୍ଷମା ମାଗିଲା। ତ ଯାହା କଲା ମୋ ସ୍ୱାମୀର ମାନେ ଅପମାନ ହେଇଯିବ ବୋଲି ସେ ବହୁତ କଥା ମାନେ ଇଏ କଥା କହିଲା। ମୁଁ ସବୁ ମୋ ସ୍ୱାମୀ ମୋର ସବୁବେଳେ କହିବ, ଆମ ଘରେ ବି ତାକୁ ରଖୁନୁ, ତ ମୋର ତୋ ସ୍ୱାମୀ ପାଖରେ ହିଁ ତୁ ରହ ବୋଲି ତାକୁ ଏଇ କଥା ବି କହୁଥିଲୁ। ଆଉ ଏଗୁଡ଼ାକ ତ ସେ ସବୁ ଆମେ ଦେଖୁଛୁ। ଆମ ଝିଅ ତ ଆଉ ନାହିଁ, ଆଉ କ'ଣ କରିବୁ? ମୋତେ ତାକୁ ଫାଶୀ ଦରକାର। ମୋ ଝିଅକୁ ସିଏ ଇଏ କରିଦେଇଛି, ତାକୁ ଫାଶୀ ଦରକାର।
ମ୍ୟାଡ଼ାମ, ସେ କ'ଣ ଗତକାଲି କ'ଣ କିଛି କହୁଥିଲେ କି ମଧୁମିତା ଆପଣଙ୍କୁ? କାହିଁକିନା କାଲି ତ ଏଇ ଜାଗାରୁ ହିଁ ଆଗରେ ଭଡ଼ା
ଆସିଲେ, କ'ଣ କହୁଥିଲେ କିଛି?
ନାଇଁ, ସିଏ ତାର କାଲି ସେ ତ 4-5 ଦିନ ହେଲା, ସେ ତାର କାଲି ତା ଭାଇକି ଡକେଇକିରି ଯେଉଁ ସୁନା ଗହଣା ହେରିକା ସବୁ ନେଇକିରି ଗଲା। ସେ ତାର କହିଲା ସୁନା ଗହଣା ଯଦି ନ ଦେବୁ ସେ ଯିବନି ସେ କୋର୍ଟକୁ ତାର ମାନେ ସାର୍ଟିଫିକେଟ୍ କରିବା ପାଇଁ। ଆଉ ଥାନାରୁ ଆସିକିରି ସେ ଥାନାରୁ ଆସିକି ମୋ ଝିଅ ଆସିକିରି ସବୁ ଗହଣା ତାକୁ ଦେଇଦେଇଛି। ତା ଭାଇକି କାଲି ଡକେଇଛି। ଦୁଇ ଭାଇ ଯାକ ପ୍ଲାନିଂ କରି ତାକୁ ଘରକୁ ମାନେ ଇଏ କ'ଣ କରିଛନ୍ତି। ସେ ତାର ମୋ ତାକୁ ଏତେ ମେଣ୍ଟାଲି ଟର୍ଚର କରିଛି ଯେ ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ସେ ମାନେ ସୁଇସାଇଡ଼ କରିବାକୁ ଇଏ କଥା କହିଛି। ସେ ତ କହିଲା କି ଯେତେ ଯାହା ହେଲେ ଆମେ ତାକୁ କେତେ ବୁଝେଇଥିଲୁ, ହେଲେ ମଧ୍ୟ ସେ ତାର ଶ୍ରୀଧର କହିଛି, ମାନେ ମଣ୍ଟୁ ଯିଏ, ସିଏ କହିଛି ଯେ ତୋର ମୋର ଆଉ କେବେ ରହିବାନି, ମୁଁ ଯେତେବେଳେ ହେଲେ ତୋତେ ଛାଡ଼ିଦେବି ବୋଲି କହୁଥିଲା।
ପୂର୍ବରୁ ବିବାହିତ ବୋଲି କଥା ଜାଣିଥିଲେ?
କେବେ ଜାଣିଲେ?
ଆମେ 3 ଦିନ ତଳେ ଜାଣିଲୁ।
କ'ଣ ଜାଣିଲେ?
ସେ ଝିଅ ଧରିକି ସେ ପେପର ଧରିକି ଯେତେବେଳେ ଆସିଲା ଘରକୁ, ଆମେ ଦେଖିକି କାନ୍ଦିଲା। ମୁଁ କହିଲି କ'ଣ ହେଲା? ସେ ପେପର ଯେତେବେଳେ ଧରିକି ମୁଁ କହିଲି କ'ଣ ହେଇଛି, କାନ୍ଦୁଛୁ କ'ଣ? ଆଉ ନା ଦେଖେ ମମି ଏମିତି କରିଥିଲା ବୋଲି ମୁଁ ଜାଣିନି। ମୁଁ କହିଲି କ'ଣ କରିଛି? ତାରେ ମାନେ ଦେଖିଲା ଆସିକି ସେ ଗୋଟେ ଝିଅକୁ ମ୍ୟାରେଜ୍ କରିଛି, ତାକୁ 6 ଲକ୍ଷ ଟଙ୍କା ଦାବି କରିଛି। ସେଥିରେ ଲେଖା ହେଇଛି ସେ 6 ଲକ୍ଷ ଟଙ୍କା ଦିଆଯାଏ। ସେଥିପାଇଁ ତାକୁ କହୁଥିଲା ଯେ ମୁଁ 15 ଲକ୍ଷ ଟଙ୍କା ଖଣ୍ଡେ ବାକି ହେଇଯାଇଛି, ଆଉ ସେ ସୁନା ଫୁନା ସବୁ ଆଣେ ବିକିକିରି ସେ ଝିଅକୁ ଦିଆହେବ ବୋଲି କହୁଥିଲା କି କ'ଣ କରୁଥିଲା। ସେ ତାର ମାନେ ଏଇ କଥା ତାକୁ ମାନେ ବାଧ୍ୟ କରୁଥିଲା ଯେ ତୁ ପଇସା କିଛି ଆଣେ ଘରୁ ବୋଲି।
କେବେ ବାହାଘର ହେଇଥିଲା?
ମାର୍ଚ୍ଚ 1ରେ ବାହାଘର ହେଇଥିଲା।
ପ୍ରଥମ ଝିଅ?
ସେଇଗୁଡ଼ାକ ମୁଁ ଜାଣିନି ସେଇଟା।
ଯେଉଁ ଗତକାଲି ଘଟଣା ଘଟିଲା, ଏ ଘଟଣା ପଛରେ କୋଉମାନଙ୍କୁ ଆପଣ ଦାୟୀ କରୁଛନ୍ତି?
ତାଙ୍କେ ଦୁଇ ଭାଇର ବହୁତ ହାତ ଅଛି, ଏ ଦୁଇ ଭାଇ ହିଁ ଦାୟୀ।
ଯେଉଁ କଥା ସାମ୍ନାକୁ ଆସୁଛି ଯେ ସେ ମାନସିକ ଚାପ ପକାଉଥିଲେ, ମାନସିକ ଚାପ ପଛରେ କାରଣ କ'ଣ? କାହିଁକି ମଧୁମିତାକୁ ସେ ବାରମ୍ବାର ଟର୍ଚର କରୁଥିଲେ, ମାନସିକ ଚାପ ପକାଉଥିଲେ?
ସିଏ ବା ଝିଅର ଚକ୍କରରେ ଥିଲା। ବାହାଘର ପରଠୁ ତାକୁ 3 ମାସ ହେଲାଣି। ସେ ଗୋଟେ ମାସ ଯେଉଁ ଏଇଠି ରହିଥିଲା, ତାପରେ ଯେଉଁ ପଳେଇଲା ସେପଟେ ଯେଉଁ ଡ୍ୟୁଟିରେ ରହିଲା, ଆକୁ ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ। ଝିଅ ବହୁତ କଥା ଲୁଚେଇ ଦେଲା। ଲୁଚେଇ ଦେବା ପରେ ଆମେ ଏତେ ଜାଣିପାରିଲୁନୁ। ତା ଭଉଣୀକି ସେ କହିଲା ପରେ, ମୁଁ ଏତେ କଥା ଜାଣିନି, ମୋତେ କିଛି ସେୟାର କରିନଥିଲା। ତା ଭଉଣୀକି ସେୟାର କରିଥିଲା, ମଣ୍ଟୁ କଥା ହେଉନି ଏସବୁ ଏମିତି। ମୁଁ କହିଲି ମଣ୍ଟୁ କାହିଁ କଥା ହେଉନି? ଏତେ ଭଲ ପାଉଥିଲା, 5 ବର୍ଷ ପର୍ଯ୍ୟନ୍ତ ତୋ ପାଖରେ ଯେଉଁ ରିଲେସନ୍ ଥିଲା, 5 ବର୍ଷ ଦେଖିକିରି ମାନେ ଆମେ ସବୁ ବାହାଘର ସବୁ କରିଥିଲୁ ଏଗୁଡ଼ାକ, ଆଉ ଏମିତି କ'ଣ ପାଇଁ କଥା ହେଉନି? ଏଇସବୁ ତାକୁ ମାନସିକ ଟର୍ଚର ଦେଉଥିଲା, ତାକୁ ଦୁନିଆ ପ୍ରକାର କଥା କହୁଥିଲା। ଏଇ ଏତେ କଥା ଜାଣିପାରି ଯେତେବେଳେ ଛୁଟିରେ ଆସିଲା, ଏସବୁ ଝିଅମାନଙ୍କର ଯେଉଁ ଅନୈତିକ ସମ୍ପର୍କ ରଖୁଥିଲା, ସିଏ ଏତେ କାହିଁ ସିଏ ସିଆଡ଼ୁ ଯେଉଁ ଆସିଛି ବ୍ରହ୍ମପୁରରେ 2 ଦିନ ନା 3 ଦିନ ରହିଛି ସେ ଝିଅ ପାଖରେ।
ଗତକାଲି ଯେତେବେଳେ ସନ୍ଧ୍ୟାରେ ଆପଣ ଘରକୁ ଆସିଥିଲେ କିଛି
ତା ଆଗ 3 ଦିନ 4 ସରି 5 ଦିନ ଆଗରୁ ସିଏ ସୁଇସାଇଡ଼୍ କରି ମାନେ ଫିନାଇଲ୍ ପିଇଥିଲା। ଆମେ ତାକୁ ମେଡ଼ିକାଲ ବି ନେଇଛୁ। ମେଡ଼ିକାଲ ନେଇକରି ଘରେ ଆସିକିରି ତାର ଇଏ ଥିଲା। ସିଏ ତାକୁ ଗୋଟେ ଥର ଦେଖିଲା ଗୋଟେ ଝିଅର ଏମିତି ହେଇଛି, ଝିଅର ସାଙ୍ଗଟା ସିଏ। ପୁଣି ସେକେଣ୍ଡ ଟାଇମ୍ ଦେଖିଲା ପୁଅର ସାଙ୍ଗଟା ଏଇଟା। ପୁଅର ସାଙ୍ଗ ସାଙ୍ଗରେ ଯେଉଁ ଅନୈତିକ ସମ୍ପର୍କ ରଖିଛି, ଏ ଦୁନିଆ ପ୍ରକାର ମେସେଜ୍ କରିଛି, ଏଗୁଡ଼ାକ ସବୁ ଆସିକିରି ସବୁ ଦେଖିକିରି ସେ ବାବାଜୀ ଭାଇକି ସବୁ ପଠେଇଦେଲା, ତା ଦେଢ଼ଶୁର ପାଖକୁ ପଠେଇଦେଲା। ଦେଢ଼ଶୁର ଯେତେବେଳେ କହିଲା, ତୋ ହାତରେ ଯାହା ହେଉଛି ତୁ ସେୟା କରେ, ମୁଁ ଆଉ ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଆମ ସୁନା ଯାକ ତୁ ଦେଇଦେବୁ, ତୋର ଅଧିକାର ନାହିଁ ବୋଲି କହିଲା ବାବାଜୀ। ତା ଭାଇ।
ଭିଡ଼ିଓ ପୋଷ୍ଟ କଲା ପରେ ଘରକୁ ଆସିଥିଲେ ନା ଆଗରୁ ଘରକୁ ଆସିଥିଲେ?
ନାଇଁ, ତା ଆଗରୁ ଆସିଥିଲା।
କହୁଥିଲେ ମାନସିକ
ନା, କିଛି ନାହିଁ। ପୋଷ୍ଟ ଅଫିସ୍ ନାଇଁ, ସିଏ ହସ ଖୁସି ନାହିଁ ଝିଅର। ମୁହଁରେ କପଡ଼ା ଭିଡ଼ି ଦେଇଛି, କାନ୍ଦ ଫାନ୍ଦ ହେଇଛି, କାନ୍ଦିଛି ଘରେ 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 କାନ୍ଦିଛି ବୋଧେ। ମୁଁ ପଚାରିଦେଲି ଖାଲି କ'ଣ ଫୋନ୍ରେ ଯେତେବେଳେ କଥା ହେଲି, ମୁଁ କହିଲି ଆସୁନୁ ଘରକୁ, ସେମାନେ ତ ଦୁଇ ଭାଇ କହୁଛୁ ପୁରୀ ଗଲେ ବୋଲି। କହିଲା ମୁଁ କହିଲି ଯେ ମୋତେ ପୁରୀ ନେଲାନି, ତା ଭାଇକି ନେଇକିରି ଗଲା କୁଆଡ଼େ ବୁଲିବା ପାଇଁ। ସେ ଗାଡ଼ି ତା ଭାଇକି ଡାକିଛି, ମମି ସୁନା ଦେବ, ଟଙ୍କା ଦେବ, ଆଉ ପ୍ଲସ୍ ଗାଡ଼ିଟା ଦେବ, ବୁଲେଟ୍ ଗାଡ଼ିଟା ଦେବ। ସେଥିପାଇଁ ତା ଭାଇ ଦୌଡ଼ି ଆସିଥିଲା, ବସ୍ରେ ବସିକିରି ଦୌଡ଼ି ଆସିଥିଲା। ହଁ, ସିଏ ଆସିଥିଲା, କହିଲା ମମି ଗୋଟେ ରିଚାର୍ଜ କରିଦିଅ। ମୁଁ କହିଲି ହଉ ଠିକ୍ ଅଛି, ରିଚାର୍ଜ କରିଦିଅ। ମୁଁ ନିଜେ କରିଦେଇଥିଲି। 3 ଟଙ୍କା 2 3।
ନିହାତି ଭାବରେ ଆମେ ତାଙ୍କର ମାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ପୁରା ଘଟଣା କ'ଣ ଥିଲା। ଏବଂ ଏବେ ଯଦି ଆମେ କହିବା, ଶ୍ରୀଧର ଜେନା, ଯିଏକି ମଧୁମିତାଙ୍କ ସ୍ୱାମୀ, ତାଙ୍କୁ ଧଉଳି ଥାନା ପୋଲିସ ଗିରଫ କରିସାରିଛି। ଆଉ ଅଳ୍ପ ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ। କିନ୍ତୁ କଥା ହେଉଛି ଯେ ମଧୁମିତାଙ୍କ ଆତ୍ମହତ୍ୟା ପଛରେ ତାଙ୍କର ସ୍ୱାମୀଙ୍କର ହାତ ରହିଛି। ବିଶେଷ କରି ସ୍ୱାମୀ ମାନସିକ ଚାପ ପକାଉଥିଲେ। ଏପରିକି ଯେହେତୁ ସେ ପୂର୍ବରୁ ବିବାହିତ ଥିଲେ, ଅର୍ଥାତ୍ 2014 ମସିହାରେ ସେ ବିବାହ କରିଥିଲେ ଜଣେ ଯୁବତୀକୁ ଏବଂ 2023 ମସିହାରେ ସେ ଡିଭୋର୍ସ ଦେଇଥିଲେ ଏବଂ 2024 ମାର୍ଚ୍ଚ 1ରେ ସେ ମଧୁମିତାକୁ ବିବାହ କରିଥିଲେ। ବିବାହ ପୂର୍ବରୁ ସେମାନେ 5 ବର୍ଷ ଭଲ ପାଉଥିଲେ ଏବଂ ଏଇ ଯେଉଁ କହିବା ଛୁଟିରେ ଆସିବା ପରେ ତାଙ୍କୁ ମାନସିକ ଟର୍ଚର କରୁଥିଲେ, ଯାହାଫଳରେ ଗତ କିଛି ଦିନ ତଳେ ମଧୁମିତା ଫିନାଇଲ ପିଇଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଏ ଘଟଣାକୁ ନେଇ ଧଉଳି ଥାନା ମଧ୍ୟ ଗୋଟିଏ ରିପୋର୍ଟ ହୋଇଥିଲା। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା, ସାମ୍ନାକୁ ଆସିଲା, ତାହା ବେଶ ଯଦି କହିବା ପୁରା ପରିବାରକୁ ଭାଙ୍ଗି ଦେଇଛି। କାହିଁକିନା ଏ ଘଟଣାକୁ ହୁଏତ ଏଭଳି ଘଟଣା ସେମାନେ କେବେ ଆଶା କରିନଥିଲେ। କାହିଁକିନା ଯେଉଁ ସ୍ୱାମୀକୁ ସେମାନେ ପୁଅ ଭଳି ଘରେ ପାଳିଥିଲେ କିମ୍ବା ଯେଉଁ ଜ୍ୱାଇଁକୁ ସେ ପୁଅ ଭଳି ଘରେ ପାଳିଥିଲେ, ସେଇ ଜ୍ୱାଇଁ ତାଙ୍କ ଝିଅ ମୃତ୍ୟୁ ପଛର ଦାୟୀ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି।
ବିଲକୁଲ ବଡ଼ କଥା ହଉଛି ଦୀପକ, ଯେମିତିକି ଆମେ ଶୁଣୁଥିଲେ ମାର୍ଚ୍ଚ 1ରେ ବାହାଘର ହେଲା ଏବଂ ଜୁଲାଇ 24ରେ ମଧୁମିତା ଆତ୍ମହତ୍ୟା କଲେ। ଇଏ ଗୋଟେ ବଡ଼ କଥା, କାରଣ 5 ବର୍ଷର ଭଲ ପାଇବା ସମ୍ପର୍କ, କିନ୍ତୁ 4 ମାସ ମାତ୍ର ବାହାଘର ତିଷ୍ଠିଲା, ତାପରେ ମଧୁମିତା ସହି ପାରିଲେନି ଆଉ ଆତ୍ମହତ୍ୟା କଲେ। ଏଭଳି ପଦକ୍ଷେପ ପରେ ପୋଲିସ ଯେତେବେଳେ ବର୍ତ୍ତମାନ ଶ୍ରୀଧର ଜେନାକୁ ଗିରଫ କରିଛି, କଣ ସୂଚନା ଆସୁଛି, ଆଉ କଣ ଷ୍ଟେପ ନିଆଯାଇପାରେ, ଅବା ପରିବାର ଲୋକ ଯେତେବେଳେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ଏହାକୁ ନେଇ ପୋଲିସ ତରଫରୁ କଣ ସୂଚନା?
ନିହାତି ଭାବରେ ଶ୍ରୀଧର ଜେନାକୁ ପୋଲିସ ଗିରଫ କରିସାରିଛି ଏବଂ ତାଙ୍କର ଭାଇଙ୍କର ଭୂମିକା କ'ଣ ରହିଛି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ତାଙ୍କ ଭାଇଙ୍କର ଭୂମିକା କ'ଣ ଥିଲା ଏବଂ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ଏବଂ ଗୋଟିଏ ପଟେ ଯଦି କଥା କହିବା ଆମେ, ଶ୍ରୀଧରଙ୍କର ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ପ୍ରକୃତରେ ତାଙ୍କର ମୋବାଇଲ ଫୋନର ସିଡିଆରକୁ ମଧ୍ୟ ଯାଞ୍ଚ କରାଯାଉଛି, ସୋସିଆଲ ମିଡ଼ିଆକୁ ଯାଞ୍ଚ କରାଯାଉଛି। ସେ ପୂର୍ବରୁ କାହା ସହିତ କେବେ କ'ଣ କଥା ହେଇଥିଲେ, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସ୍ପଷ୍ଟ କରିବ ଯେ ପ୍ରକୃତରେ ଯେଉଁ ଶ୍ରୀଧର ଜେନାଙ୍କର ଭୂମିକା କ'ଣ ଥିଲା ଏବଂ ଏ ଆତ୍ମହତ୍ୟା ପଛରେ ଆଉ କେଉଁମାନଙ୍କର ହାତ ରହିଛି, ତାର ମଧ୍ୟ ତନାଘନା କରୁଛି ଧଉଳି ଥାନା ପୋଲିସ।
ଦୀପକ, ୟା ଭିତରେ ମଧୁମିତାଙ୍କ ମା ମଧ୍ୟ କହିଛନ୍ତି, ଶ୍ରୀଧର ଜେନାଙ୍କ ବଡ଼ ଭାଇଙ୍କ ନାଁ ମଧ୍ୟ ନେଇଛନ୍ତି ଏବଂ ସେ ଆସିଥିଲେ ବୁଲେଟ ନେବା ପାଇଁ, ସୁନା ଗହଣା ନେବା ପାଇଁ, ଏସବୁ କଥା ମଧ୍ୟ କହିଛନ୍ତି ମଧୁମିତାଙ୍କ ମା।
ନିହାତି ଭାବରେ ଯେତେବେଳେ ସେ ପ୍ରଥମେ ବିବାହ କରିଥିଲେ, ପ୍ରଥମ ବିବାହ କରିଥିଲେ, ଡିଭୋର୍ସ ହେଇଥିଲେ, ସେଇ ମୁହୂର୍ତ୍ତରେ ଯେଉଁ ଟଙ୍କା ଦେବା ପାଇଁ ଯେଉଁ ଥିଲା ମୂଳଚାଲ ଥିଲା କିମ୍ବା ଯେଉଁ ଯାହା ରହିଥିଲା, ସେଇ ଟଙ୍କାକୁ ଦେବା ପାଇଁ ସେମାନେ ଚାପ ପକାଉଥିଲେ ଏବଂ ଏପରିକି ସୁନା ଗହଣା ମଧ୍ୟ ଘରୁ ନେବା ପାଇଁ ସେ ବାଧ୍ୟ କରୁଥିଲେ। ଅର୍ଥାତ୍ ମଧୁମିତାକୁ ତାଙ୍କ ସ୍ୱାମୀ ବାରମ୍ବାର କହୁଥିଲେ, ଯେଉଁ ସୁନା ଗହଣା ଅଛି ସେ ସୁନା ଗହଣାକୁ ନେଇ ଆସ, ତାକୁ ବିକ୍ରି କରିଦେବା, ଯେଉଁ ଲୋନ୍ ରହିଛି ଲୋନ୍ ସୁଝିଦେବା। ପ୍ରକୃତରେ କୌଣସି ଲୋନ୍ ନଥିଲା। ଅର୍ଥାତ୍ ପ୍ରଥମେ ଯେଉଁ ଝିଅକୁ ବିବାହ କରିଥିଲେ, ଡିଭୋର୍ସ ପରେ ତାଙ୍କର କ୍ଷତିପୂରଣକୁ ଦେବା ବାବଦ 6 ଲକ୍ଷ ବାକି ଥିଲା, ସେଇ ଟଙ୍କାକୁ ସୁଝିବା ପାଇଁ ସ୍ତ୍ରୀଙ୍କର ସୁନା ଗହଣାକୁ ସେ ବିକିବା ପାଇଁ ଯୋଜନା କରିଥିଲେ। ଏପରିକି ଘରୁ ସୁନା ଗହଣା ମଧ୍ୟ ନେଇଥିଲେ। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଯେତେବେଳେ ସେ ପୂର୍ବରୁ ବିବାହ କରିଥିଲେ, ଏକଥା ପରିବାର କେମିତି ଜାଣିପାରିଲେନି, ତାହା ହେଉଛି ସେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ।
ବଡ଼ କଥା ନିଶ୍ଚିତ ଭାବରେ ଦୀପକ, କାରଣ 5 ବର୍ଷର ସମ୍ପର୍କ ଭିତରେ ମଧୁମିତା ଜାଣି ପାରିଲେ ନାହିଁ ଶ୍ରୀଧର ଜେନାଙ୍କର ଆଉ କୌଣସି ଝିଅ ସହିତ ସମ୍ପର୍କ ଅଛି ନା ନାହିଁ।
ତେଣୁ ମୋବାଇଲକୁ ଯାଞ୍ଚ କଲା ପରେ ହୁଏତ ଜଣାପଡ଼ିବ ଯେ ପୂର୍ବରୁ ସେ କେଉଁମାନଙ୍କ।
କିନ୍ତୁ ଏଇ 4 ମାସ ଭିତରେ ଯୋଉ ଅନେକ କିଛି ଘଟିଗଲା, ଯୋଉଥିପାଇଁ କି ମଧୁମିତା ଆତ୍ମହତ୍ୟା କରିବାକୁ ଯୋଉଭଳି ଭାବରେ ଉଦ୍ୟମ କରିଥିଲେ ପୂର୍ବରୁ ମଧ୍ୟ, ଯେମିତିକି ତାଙ୍କ ମା କହୁଥିଲେ 5 ଦିନ ପୂର୍ବରୁ ସେ ଫିନାଇଲ ପିଇଥିଲେ। ବର୍ତ୍ତମାନ ଯୋଉ ଭିଜୁଆଲ ଆମେ ଦେଖାଉଛେ, ମଧୁମିତା ସ୍କୁଟିରେ ଯାଉଛନ୍ତି, ଅର୍ଥାତ୍ ଯୋଉ ମାଙ୍କୁ ଭେଟିବାକୁ ଯାଇଥିଲେ ଏବଂ ମାଙ୍କ ପାଖରେ କାନ୍ଦି କାନ୍ଦି ଅନେକ କଥା କହିଛନ୍ତି, ତାପରେ ଭିଡିଓ ପୋଷ୍ଟ କରିଛନ୍ତି ଏବଂ ତାପରେ ଯେତେବେଳେ ଫେରିଛନ୍ତି ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିବା ପାଇଁ ଯେତେବେଳେ ଯାଉଥିଲେ ସେ ସମୟର ଭିଡିଓ ଆମେ ଦେଖାଉଛେ, ଯୋଉଟା କି ସିସିଟିଭିରେ କଏଦ ହୋଇଛି ସେ ଫଟୋ। ଅର୍ଥାତ୍ ମଧୁମିତାଙ୍କର ମୃତ୍ୟୁର କିଛି ସମୟ ପୂର୍ବର ଫଟୋ ବର୍ତ୍ତମାନ ଆମେ ଦେଖାଉଛେ, ଯେଉଁଭଳି ଭାବରେ ସେ ସ୍କୁଟିରେ ଯାଉଛନ୍ତି ଏବଂ ତାଙ୍କ ମା ମଧ୍ୟ କହୁଥିଲେ କି ସେ ମୁହଁରେ କପଡ଼ା ବାନ୍ଧିକି ଯାଉଥିଲେ, କାରଣ ବହୁତ ଗୁଡେ ବହୁତ କାନ୍ଦିଥିଲା ଆସିକି ଏବଂ ତାପରେ ସେ ଘରକୁ ଫେରୁଥିଲା ଯେଉଁ ସମୟରେ ସେ ମୁହଁରେ କପଡ଼ା ବାନ୍ଧିଥିଲା। ଏଭଳି କଥା ମଧ୍ୟ ଆମେ ଦେଖୁଛେ। ବର୍ତ୍ତମାନ ନ୍ୟୁଜ 18 ଓଡ଼ିଆରେ ଆପଣ ଦେଖୁଛନ୍ତି ଯୋଉ ଫଟୋଟି ମଧୁମିତାଙ୍କର ମୃତ୍ୟୁ ପୂର୍ବର ଶେଷ ଫଟୋ ଅବା କହିପାରିବା, ଯେଉଁ ସମୟରେ ସେ ମାଙ୍କ ପାଖକୁ ଯାଇଥିଲେ, ତାପରେ ଫେରୁଥିଲେ ଏବଂ ସ୍କୁଟିରେ ଯାଉଛନ୍ତି ମଧୁମିତା। ଏଇ ଯୋଉ ଭିଜୁଆଲ ଆମେ ଦେଖାଉଛେ, ଏଇ ଯୋଉ ଫଟୋ ଦେଖାଉଛେ ଏବଂ ତାପରେ ଅନେକ କିଛି କଥା ଘଟି ଯାଇଛି। ମଧୁମିତା ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ପାଖାପାଖି 4 ମିନିଟର ସେ ଯୋଉ ଭିଡିଓ, ଯୋଉଥିରେ କି ସେ ତାଙ୍କର ମୃତ୍ୟୁର କାରଣ କହୁଛନ୍ତି, କଣ ଶ୍ରୀଧର ଜେନା ତାଙ୍କ ସହିତ କରିଛନ୍ତି କହୁଛନ୍ତି, 5 ବର୍ଷର ସମ୍ପର୍କ ଭିତରେ କଣ କଣ ଘଟିଛି କହୁଛନ୍ତି, 4 ମାସର ବାହାଘର, ତାପରେ ବାହାଘର ପରେ ଯୋଉ କଥା ସବୁ ସାମ୍ନାକୁ ଆଣିଛନ୍ତି ଶ୍ରୀଧର ଜେନାଙ୍କର ଏବଂ ତାପରେ ସେ ଆତ୍ମହତ୍ୟା କରିଛନ୍ତି ଏବଂ ସେ ଆତ୍ମହତ୍ୟା ପୂର୍ବର ଶେଷ ଭିଡିଓ ଆମେ ଦେଖୁଛେ, ଶେଷ ଫଟୋ ଦେଖାଉଛେ। ଦୀପକ, ୟା ଭିତରେ ଅନେକ କଥା ଘଟି ଯାଇଛି, କିନ୍ତୁ ବଡ କଥା ହେଉଛି ମାନସିକ ନିର୍ଯାତନା ପାଇଛନ୍ତି, ଶାରୀରିକ ନିର୍ଯାତନା ପାଉଥିବା କଥା ମଧ୍ୟ ଅନେକ ଗୁଡ଼ିଏ ଚର୍ଚ୍ଚା ଆସୁଛି, ଖବର ଆସୁଛି। ଏସବୁ ଭିତରେ ଶ୍ରୀଧର ଜେନାଙ୍କ ଭାଇଙ୍କ କଥା ଅବା ପରିବାର ସଦସ୍ୟଙ୍କ ସମ୍ପୃକ୍ତି ରହିଛି ନା ନାହିଁ, ତାକୁ ନେଇ ବି ପୋଲିସ ତନାଘନା କରୁଛି।
ନିହାତି ଭାବରେ ପୋଲିସ ଗୋଟିଏ ପଟେ ପୁରା।